ବନ୍ଧୁ, ଆପଣମାନେ ଆପଣମାନଙ୍କ ଘରେ ଯାହାକି ଛୋଟ ପିଲାଙ୍କୁ, 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଦେଉଛନ୍ତି କି ମୋବାଇଲ ଦେଖିବା ପାଇଁ ଫୋନ୍, ତାହେଲେ ହେଇଯାଆନ୍ତୁ ଏବେଠୁ ସାବଧାନ। କାହିଁକି ନା ଏଇ ପହିଲାରୁ ଲାଗୁ ହେବ ଏଇ ଆଇନ, ଯାହାକି 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଯଦି ଆପଣମାନେ ଫୋନ୍ ଧରାଉଛନ୍ତି, ତାହେଲେ ଏହି ଆଇନ ଉଲ୍ଲଂଘନ କଲେ ଆପଣଙ୍କୁ କଟିବ ମୋଟା ଅଙ୍କର ଜୋରିମନା। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆମେ ଜାଣିବା କି ପିଲାମାନଙ୍କୁ ସୋସିଆଲ ମିଡ଼ିଆରେ ଫୋନ୍ ଦେବା ଦ୍ୱାରା ଯାହାକି ଆପଣଙ୍କୁ କଟିପାରେ ମୋଟା ଅଙ୍କର ଫାଇନ୍। ତ ଏନେଇ ଯାହା ବି କିଛି ଇନଫର୍ମେସନ୍ ଆସିଛି, ତାହା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ କଟକଣା ଲାଗୁ ହୋଇଛି, ଯାହାକି ଏଥିପାଇଁ ସରକାର ନୂଆ ଆଇନ ପ୍ରଣୟନ କରିଛନ୍ତି। ଯାହାକି ଏଭଳି ଏକ ଆଇନକୁ ନେଇ ଯାହାକି ଦେଶରେ ଅନେକ ଦିନ ହେଲା ତର୍କ ବିତର୍କ ଲାଗି ରହିଥିଲା। ଶେଷରେ ସଂସଦରେ ବିଲ୍ ସଂଗୃହୀତ ହୋଇଛି, ଯାହାକି ଗୁରୁବାର ଏନେଇ ମହୁଲତରେ ଯାହାକି 37/19ରେ ବିଲ୍ ପାସ୍ ମଧ୍ୟ ହୋଇଛି। ଯାହାକି ପୂର୍ବରୁ ପ୍ରତିନିଧି ସଭାରେ 103/13 ମହୁଲତରେ ବିଲ୍ ପାସ୍ ହୋଇଥିଲା। ଯାହାକି ଆଇନରେ ରହିଥିବା ପ୍ରାବଧାନ ଅନୁସାରେ ଦେଶର 16 ବର୍ଷରୁ କମ୍ ବୟସର ପିଲାମାନେ ଯାହାକି Facebook, X, Twitter, Instagram, TikTok, Snapchat, Reddit ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବ୍ୟବହାର କରିପାରିବେ ନାହିଁ। 16 ବର୍ଷରୁ କମ୍ ବୟସର ପିଲାମାନେ ଯାହାକି ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିବା ଉପରେ ପ୍ରତିବନ୍ଧକ ଲାଗୁ ହେବ। ଯଦି ସୋସିଆଲ ମିଡ଼ିଆ କମ୍ପାନୀ ଏହି ଆଇନ ଖିଲାପ କରେ, ତେବେ ତାହା ଉପରେ ଯାହାକି 5 କୋଟି ଅଷ୍ଟ୍ରେଲୀୟ ଡଲାର, ଯାହାକି ଅର୍ଥାତ୍ 275 କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଯାହା ସୂଚନା ଆସିଛି। ତ ଦର୍ଶକ ବନ୍ଧୁ, ଯାହାକି ଆସନ୍ତା ମାସ ଜାନୁଆରୀ 1ରୁ ଏହି ନିୟମ ଲାଗୁ ହେବ। ଏଭଳି ଆଇନ ଆଣିବାରେ ଯାହାକି ଅଷ୍ଟ୍ରେଲିଆ ବିଶ୍ୱରେ ପ୍ରଥମ ଦେଶ, ଯାହାକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଦଣ୍ଡରୁ ରିହାତି ଦେବା ସହ ପ୍ରାବଧାନ ଲାଗୁ କରିବା ତରିକା ଉପରେ ବିଚାର କରିବା ଏବଂ ତାକୁ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରିବା ଲାଗି ଏକ ବର୍ଷ ଗ୍ରେସ୍ ପିରିୟଡ଼ ରହିବ ବୋଲି ଯାହା ସୂଚନା ଆସିଛି। ତ ସେହିଭଳି ବ୍ୟବହାରକାରୀଙ୍କ ଗୋପନୀୟତା ଓ ବ୍ୟକ୍ତିଗତ ସୁରକ୍ଷାକୁ ନେଇ ମଧ୍ୟ ଆଇନର ବ୍ୟବସ୍ଥା କରାଯାଇଛି। ସେଥିରେ କୁହାଯାଇଛି କି କୌଣସି ବ୍ୟବହାରକାରୀଙ୍କୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କମ୍ପାନୀମାନେ ନିଜର ଗୋପନୀୟ ଦସ୍ତାବିଜ, ଯାହାକି ଡ୍ରାଇଭିଂ ଲାଇସେନ୍ସ କିମ୍ବା ଅନ୍ୟାନ୍ୟ କୌଣସି ପ୍ରମାଣପତ୍ର ଦେବାକୁ ବାଧ୍ୟ କରାଯାଇପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଯାହାକି ଏହି ଭିଡ଼ିଓଟି ଆସିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ପିଲାମାନଙ୍କୁ ସୋସିଆଲ ମିଡ଼ିଆ ମନା। ଆଉ ଯାହାକି ଏହି ନିୟମଟି ଆସିଛି ଅଷ୍ଟ୍ରେଲିଆରେ, ଯାହାକି ପିଲାମାନଙ୍କୁ ସୋସିଆଲ ମିଡ଼ିଆ ମନା, ଜାନୁଆରୀ 1ରୁ ଲାଗୁ ହେବ ଏହି ଆଇନ, ଉଲ୍ଲଂଘନ କଲେ 275 କୋଟି ଡଲାର ଯାହାକି ଟଙ୍କା ଆପଣଙ୍କୁ କଟିବ ଜୋରିମାନା। ତ ଏ ନେଇ ଆପଣମାନଙ୍କର ମତାମତ କ'ଣ? ଏଇଟା 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଫୋନ୍ ଧରିବା ଦ୍ୱାରା ଯାହାକି ସମାଜ ଉପରେ କେତେ କ୍ଷତି ହେଉଛି, ଏ ପିଲାମାନଙ୍କର ଭବିଷ୍ୟତ କେତେ ନଷ୍ଟ ହେଉଛି, ଆପଣମାନଙ୍କୁ ଅନୁରୋଧ କମେଣ୍ଟ ବକ୍ସରେ ଜଣାନ୍ତୁ, କମେଣ୍ଟ କରନ୍ତୁ, ଯାହାକି ଭଲ କି ଖରାପ। ତ ଦର୍ଶକ ବନ୍ଧୁ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ଜାଣିପାରିବେ ଯେ ତାଙ୍କ ଘରେ ଥିବା ଛୋଟ ବୟସ ପିଲାମାନେ ଯାହାକି ମୋବାଇଲ ଦେଖୁଥିଲେ କି ମୋବାଇଲରେ ଆଡ଼ିକ୍ଟ କରୁଥିଲେ, ତାହେଲେ ତାଙ୍କୁ ଗାଇଡ଼ କରିବେ, ଯାହାକି ସେମାନେ ରହିଯିବେ। ତ ଭିଡ଼ିଓଟି ସାଙ୍ଗମାନଙ୍କ ପାଖରେ ବହୁତ ମାତ୍ରାରେ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।